ଝିଅ ଜନ୍ମ ହେବାରୁ ବାପାର ନୃଶଂସ କାଣ୍ଡ। ହସ୍ପିଟାଲ ଭିତରେ ନବଜାତକକୁ ନିର୍ମମ ହତ୍ୟା। ରାତି ଅଧରେ ତଣ୍ଟି ଚିପି ମାରିଦେଲା। ଜନ୍ମର ମାତ୍ର 13 ଘଣ୍ଟା। ନା ସେ ଦୁନିଆକୁ ବୁଝିଥିଲା, ନା ମା କୋଳ ଚିହ୍ନିଥିଲା। ହେଲେ ତା ପୂର୍ବରୁ ତାର ଜୀବନ ଛଡ଼େଇ ନେଲା କଂସେଇ ବାପା। ରାଜସ୍ଥାନ ଜୟପୁରର ଏକ ହସ୍ପିଟାଲରୁ ସାମ୍ନାକୁ ଆସିଛି ଏମିତି ଛାତିଥରା କାଣ୍ଡ। ଇଏ ହେଉଛନ୍ତି ନବଜାତ ଶିଶୁକନ୍ୟାର ଜେଜେବାପା, ଯିଏ ହସ୍ପିଟାଲରୁ ନାତୁଣୀର ଶବ ଧରି ଯାଉଥିବାର କରୁଣ ଚିତ୍ର ଦେଖିବାକୁ ମିଳିଛି। ରାତି ପ୍ରାୟ 3ଟା। ହସ୍ପିଟାଲ ୱାର୍ଡରୁ ନବଜାତ ଶିଶୁର କାନ୍ଦଣା ଶବ୍ଦ ଶୁଣାଯାଉଥିଲା। ହେଲେ ହଠାତ୍ ସବୁକିଛି ନୀରବ ହୋଇଗଲା। ପ୍ରଥମେ ଲାଗିଲା ଶିଶୁଟି ହୁଏତ ଶୋଇପଡ଼ିଛି। ହେଲେ ନର୍ସ ପାଖକୁ ଯାଇ ଦେଖିବାରୁ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସବୁଦିନ ପାଇଁ ଆଖି ବୁଜି ସାରିଥିଲା ନିଷ୍ପାପ ଶିଶୁକନ୍ୟା। ପୋଲିସ ସୂଚନା ଅନୁସାରେ ରବି କୁମାର ଯାଦବ ଏକ ପ୍ରାଇଭେଟ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରେ। ପୂର୍ବରୁ ତାର ଦୁଇଟି ଝିଅ ଅଛନ୍ତି। ଜୁଲାଇ 27 ତାରିଖରେ ତା ପତ୍ନୀ ପ୍ରସବ ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 28 ତାରିଖରେ ସିଜେରିଆନ ମାଧ୍ୟମରେ ଏକ କନ୍ୟା ସନ୍ତାନଟିଏ ଜନ୍ମ ହୋଇଥିଲା। ହେଲେ ପୂର୍ବରୁ ଦୁଇଟି ଝିଅ ଥିବାରୁ ତୃତୀୟ ସନ୍ତାନ ବି ଝିଅ ହେବା କଥାକୁ ଗ୍ରହଣ କରିପାରିନଥିଲା ରବି। ଅପରେସନ ପରେ ମା ଆଇସିୟୁରେ ଥିବାରୁ ବାପା ପାଖରେ ଶିଶୁ କନ୍ୟାକୁ ଛାଡ଼ି ଯାଇଥିଲା। ହେଲେ କଂସେଇ ବାପା ରାତି ଅଧରେ ତା ତଣ୍ଟି ଚିପି ମାରିଦେଇଥିଲା।
27 तारीख को अपनी पत्नी को डिलीवरी के लिए निम्स हॉस्पिटल में एडमिट करवाया। 28 तारीख को इसके दिन में 2 बजे के लगभग बच्ची ने जन्म दिया। उसके बाद इसको ये इसके पूर्व से दो बच्चियां हैं। तीसरी बच्ची होने से ये खुश नहीं था। 3-4 बजे बाद बच्ची की आवाज़ नहीं आ रही। 7 बजे डॉक्टरों ने चेक किया तो बच्ची अनकॉन्शियस थी, जिनको डॉक्टरों ने आईसीयू में ले जाके सीपीआर दी, लेकिन बच्ची नीली पड़ी हुई थी, गले पर दबाने के निशान थे और बच्ची की मौत हो गई।
ପୋଲିସ ପଚରାଉଚରା ବେଳେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଛି। ଏହି ଘଟଣା କେବଳ ଏକ ଶିଶୁକୁ ହତ୍ୟାର କାହାଣୀ ନୁହେଁ, ବରଂ ଆଜି ବି ସମାଜରେ ପୁଅ ଝିଅ ଭିତରେ ଦେଖାଯାଉଥିବା ଫରକକୁ ଦେଖାଉଛି। Bureau report, OTV.